Most wanted underworld don Dawood Ibrahim, ଯାହାଙ୍କୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର। କାରଣ କରାଚିରେ ତାଙ୍କୁ କୁଆଡ଼େ ଦିଆଯାଇଛି ବିଷ। ଏହାପରେ ଦାଉଦଙ୍କୁ ଡାକ୍ତରଖାନାରେ କରାଯାଇଛି ଭର୍ତ୍ତି। ହେଲେ ତାଙ୍କର ଅବସ୍ଥା ରହିଛି ସଙ୍କଟାପନ୍ନ। ଯଦିଓ ଏନେଇ କୌଣସି ସଠିକ୍ ପ୍ରମାଣ ମିଳିନି, କିନ୍ତୁ ସୋସିଆଲ ମିଡିଆରେ ଏହି ଖବର ଭାଇରାଲ ହେଉଛି। ତେଣୁ ଏହାକୁ ନେଇ ଚର୍ଚ୍ଚା ଯେତିକି ହେଉଛି, ତାଠାରୁ ଅଧିକ ଚର୍ଚ୍ଚାରେ ଅଛନ୍ତି ଜଣେ ମହିଳା। ହେଲେ କିଏ ସେଇ ମହିଳା? କ'ଣ ରହିଛି ଦାଉଦଙ୍କ ସହ ସମ୍ପର୍କ? ଆସନ୍ତୁ ଜାଣିବା। ଏହି ମହିଳା ଜଣକ ହେଉଛନ୍ତି ପାକିସ୍ତାନର ଜଣେ ସାମ୍ବାଦିକା। ତାଙ୍କ ନାଁ ଆର୍ଜୁ କାଜମି। ତେବେ ସେ ଭାଇରାଲ ହେବାର କାରଣ ହେଉଛି କି, ସୋସିଆଲ ମିଡିଆରେ ଦାଉଦଙ୍କ ଖବର ଜଣାଇଛନ୍ତି ଆର୍ଜୁ। ଦାଉଦଙ୍କୁ ବିଷ ଦିଆଯାଇଥିବା ନେଇ ଏକ ଭିଡିଓ ଜାରି କରିଛନ୍ତି ଏହି ମହିଳା। କେବଳ ସେତିକି ନୁହେଁ, ଆର୍ଜୁ ଏହି ଭିଡିଓରେ କହିଛନ୍ତି ଯେ ଯଦି କେହି କୌଣସି ନାମ ନିଅନ୍ତି କିମ୍ବା କିଛି ନିଶ୍ଚିତ କରିବାକୁ ଚେଷ୍ଟା କରନ୍ତି, ତେବେ ତାଙ୍କ ଉପରେ ବିପଦ ମାଡ଼ି ଆସିବ। ତେବେ ଏଭଳି ଭିଡିଓ ଆସିବା ପରେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆରେ ଏହାକୁ ନେଇ ବୃଦ୍ଧି ପାଇଛି ଉତ୍ତେଜନା। ସେପଟେ ଘଟଣାକୁ ନେଇ ପାକିସ୍ତାନରେ ହଲଚଲ ଆରମ୍ଭ ହୋଇଯାଇଛି। ଇଣ୍ଟରନେଟ୍ ସର୍ଭର ଡାଉନ୍ ଥିବା ଖବର ଆସିଛି। ପାକିସ୍ତାନର ଲାହୋର, କରାଚି, ଇସଲାମାବାଦ ଭଳି ଅନେକ ବଡ଼ ବଡ଼ ସହରରେ ମଧ୍ୟ ଇଣ୍ଟରନେଟ୍ ସର୍ଭର ଡାଉନ୍ ରହିଛି। ଏହା ସହ social media platform X, Facebook ଓ ଇନଷ୍ଟାଗ୍ରାମ ମଧ୍ୟ କାମ କରୁନାହିଁ। ସୋସିଆଲ ମିଡିଆରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ପ୍ରାୟ 2 ଦିନ ହେବ 65 ବର୍ଷୀୟ ଦାଉଦଙ୍କୁ କରାଚିର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ତାଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଛି। ଯେଉଁ ଫ୍ଲୋରରେ ତାଙ୍କୁ ରଖାଯାଇଛି, ସେଠାକୁ କାହାକୁ ଯିବାକୁ ଅନୁମତି ଦିଆଯାଏ ନାହିଁ। ଶୀର୍ଷ ଅଧିକାରୀ ଏବଂ ପରିବାରର ପାଖ ଲୋକ ହିଁ ତାଙ୍କୁ ଦେଖା କରିବାକୁ ଯାଉଛନ୍ତି। ଆଉ ବିଷକ୍ରିୟା ଯୋଗୁଁ ଦାଉଦ ହସ୍ପିଟାଲରେ ଆଡମିଟ୍ ହୋଇଥିବା ଜଣାପଡ଼ିଛି। ତେବେ କିଏ ଓ କାହିଁକି ତାଙ୍କୁ ବିଷ ଦେଇଛି, ଏହା ପଛରେ ହତ୍ୟା ଉଦ୍ଦେଶ୍ୟ ରହିଛି ନା ନାହିଁ, ନା ଆଉ କିଛି ଷଡ଼ଯନ୍ତ୍ର ରହିଛି, ତା ଉପରୁ ହଟିନି ପରଦା। Bureau report, mobile news 24x7।